ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଅବସ୍ଥିତ ହରିଶଙ୍କର ମନ୍ଦିର। ବିବିଧତା ମଧ୍ୟରେ ଏକତାର ବାର୍ତ୍ତା ବାଣ୍ଟି ଚାଲିଛି ଏହି ପ୍ରସିଦ୍ଧ ଶୈବକ୍ଷେତ୍ର ହରିଶଙ୍କର। ପାଳନକର୍ତ୍ତା ଓ ସଂହାରକର୍ତ୍ତା ଗୋଟିଏ ମନ୍ଦିରରେ ପୂଜା ପାଉଛନ୍ତି। ହରିଶଙ୍କର କ୍ଷେତ୍ରର ମହିମା ଚାରି ଯୁଗରେ ଥିବାରୁ ବର୍ଷ ସାରା ଏଠାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ଏହି ମନ୍ଦିରକୁ ନେଇ ରହିଛି ଅନେକ କିମ୍ବଦନ୍ତୀ।
ହରି ଓ ଶଙ୍କରଙ୍କର ମିଳନସ୍ଥଳ ହରିଶଙ୍କର। ହରିଶଙ୍କର ମନ୍ଦିର ବିଷୟରେ ବିଭିନ୍ନ କିମ୍ବଦନ୍ତୀ କାହାଣୀ ଥିବାବେଳେ ଏଠାକୁ ଆସୁଥିବା ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ଏଠାରେ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ଆସନ୍ତୁ ଏହି ହରିଶଙ୍କର ମନ୍ଦିର ବିଷୟରେ ଅଧିକ ଜାଣିବା।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଅବସ୍ଥିତ ହରିଶଙ୍କର ମନ୍ଦିର। ଏହି ମନ୍ଦିରକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। 1200 ଶତାବ୍ଦୀରେ ଏହି ଅଞ୍ଚଳର ଆଦିବାସୀ ଦମ୍ପତି ସହଦେବ ଓ ରୋଦନା କନ୍ଦମୂଳ ଖୋଳୁଥିଲେ। ଖୋଳିବା ବେଳେ ଅସ୍ତ୍ର ବାଜି ମାଟି ଭିତରୁ ରକ୍ତ ବାହାରିଥିଲା। ଅଧିକ ଖୋଳିବା ପରେ ସେମାନେ ଶିବଲିଙ୍ଗ ଦେଖିଥିଲେ। ପରେ ଆଦିବାସୀ ଦମ୍ପତି କୁଡ଼ିଆ କରି ଶିବ ପୂଜା କରିଆସୁଥିଲେ। ପାଟଣା ଇତିହାସ ଅନୁସାରେ ତତ୍କାଳୀନ ପାଟଣା ମହାରାଜା ଉଜ୍ଜ୍ୱଳ ସିଂଦେଓଙ୍କ ପତ୍ନୀ ଦୁର୍ଲଭା ଦେବୀ ବିଷ୍ଣୁ ଓ ଶିବଙ୍କ ଭକ୍ତ ଥିଲେ। ଭଗବାନ ଶିବ ମହାରାଣୀ ଦୁର୍ଲଭା ଦେବୀଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶର ପାପନାଶିନୀ ଝରଣା କଡ଼ରେ ଆଦିବାସୀ କନ୍ଧ ଦମ୍ପତି କୁଡ଼ିଆ କରି ପୂଜା କରୁଥିବା ସ୍ଥାନରେ ମନ୍ଦିର ନିର୍ମାଣ ପାଇଁ ଭଗବାନ ଶିବ ସ୍ୱପ୍ନରେ ଆଦେଶ ଦେଇଥିଲେ। ସକାଳୁ ରାଜା ସୈନ୍ୟ ସାମନ୍ତ ପଠାଇ ଜାଗା ଠାବ କରି ମନ୍ଦିର ତିଆରି କରାଇଥିଲେ।
ଭଗବାନ ହରିଶଙ୍କର ଭଗବାନକେ କନ୍ଦମୂଳ ଖୋଲୁଥିଲା ଅବସ୍ଥାରେ ଏକା ଆମର ଯେନ୍ ସହଦେବ ଆଉ ରୋଦନା ଦେବୀ ବୋଲି ଦୁଇ ଜଣ କନ୍ଧ କନ୍ଦରୁଥିଲେ, ସେ ଭଗବାନଙ୍କୁ ପାଇଥିଲେ। ଆଉ ପହିଲା ତ ଭଗବାନ ଗୁମ୍ଫାରେ ପୂଜା ପାଉଥିଲେ। ଆଉ ଆମର ଯେନ୍ ବୈଜଲ ସିଂ ତାଙ୍କ ସ୍ତ୍ରୀ ଥିଲେ ଦୁର୍ଲଭା ଦେବୀ, ସେ ଉଭୟଙ୍କୁ ସେ ସମୟରେ ହରି କିଏ ଆଉ ଶଙ୍କର କିଏ ବଡ଼େ ବୋଲି କହୁଥିଲେ। ତ ସେ ସମୟରେ ଉଭୟଙ୍କ ପରିପୂରକ ସମନ୍ୱୟ ରୂପରେ ଆମର ଦୁର୍ଲଭା ଦେବୀ ପୂଜା କରିଥିଲେ। ସେ ଦୃଷ୍ଟିରୁ ସେ ତାଙ୍କୁ ସ୍ୱପ୍ନାଦେଶରେ କହିଥିଲେ ଯେ ତୁ ଯେଉଁ ରୂପକୁ ଦେଖିବାର ଲାଗି ଚାହୁଁଛୁ, ଆମେ ହରିଶଙ୍କର ଏଇ ଗନ୍ଧମାର୍ଦ୍ଦନ ପାଦ ଦେଶରେ ହରିଶଙ୍କର ରୂପରେ ଆମେ ଆବାହନ ଆବିର୍ଭାବ ହେଇଛୁ, ଆସିକରି ତୁ ସେଠି ମନ୍ଦିର ନିର୍ମାଣ କର। ତ ସେନ୍କେ ଆସିକିନା ମନ୍ଦିରଟା ନିର୍ମାଣ ହେଇଥିଲା।
ହରିଶଙ୍କର ମନ୍ଦିର 1200 ଶତାବ୍ଦୀରେ ତିଆରି ହୋଇଥିବା ପାଟଣା ଇତିହାସରେ ଉଲ୍ଲେଖ ରହିଛି। ସତ୍ୟଯୁଗରେ ଭଗବାନ ଶିବଙ୍କ କୁଶବିଡ଼ା ଗାଈ ଖାଇ ଦେଇଥିଲା। ଉତ୍ତ୍ୟକ୍ତ ହୋଇ ଭଗବାନ ଶିବ ଗାଈକୁ ଗୋଟିଏ ଚାପୁଡ଼ା ଦେଇଥିଲେ। ଗାଈର ମୁଣ୍ଡ ଛିଣ୍ଡି ମହାଦେବଙ୍କ ହାତରେ ଲାଗି ରହିଥିଲା। ଅନେକ ତୀର୍ଥକ୍ଷେତ୍ରରେ ତପସ୍ୟା କରିଥିଲେ ମଧ୍ୟ ଗାଈ ମୁଣ୍ଡଟି ମହାଦେବଙ୍କ ହାତରୁ ଖସି ନଥିଲା। ଶେଷରେ ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ସଦାଶିବ ତପସ୍ୟା କରୁଥିବା ବେଳେ ଭଗବାନ ବିଷ୍ଣୁ ଆବିର୍ଭାବ ହୋଇ ପାପନାଶିନୀ ଝରଣାରେ ଗାଧୋଇ ପାହାଡ଼ର ଆରପଟେ ବିଷ୍ଣୁଙ୍କୁ ଦର୍ଶନ କଲେ ଗୋହତ୍ୟା ପାପ କ୍ଷୟ ହେବ ଓ ଗାଈ ମୁଣ୍ଡଟି ହାତରୁ ଖସି ପଡ଼ିବ ବୋଲି ପରାମର୍ଶ ଦେଇଥିଲେ। ଏଣୁ ଜଙ୍ଗଲରେ ହରିହର କ୍ଷେତ୍ର ଆଦିମ କାଳରୁ ରହିଆସିଛି। ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତ ବନବାସ ସମୟରେ ଯୁଧିଷ୍ଠିର ପିତୃଶ୍ରାଦ୍ଧ ପାଇଁ ଗଣ୍ଡା ଶିକାର କରି ଆଣିବା ପାଇଁ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅର୍ଜୁନ ଗଣ୍ଡା ନ ପାଇ ନିରାଶ ହୋଇ ବସିଥିବା ବେଳେ କିଛି ଶବ୍ଦ ଶୁଣିଥିଲେ। ଗଣ୍ଡା ଥିବା ଅନୁମାନ କରି ଶବ୍ଦ ଭେଦି ଶର ମାରିଥିଲେ। ଶର ଯାଇ ଗୋଟିଏ ଗାଈର ମୁଣ୍ଡ ଛେଦନ କରିଥିଲା। ଗାଈ ମୃତ୍ୟୁ ଦେଖି ଅର୍ଜୁନ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଆସି ଅର୍ଜୁନଙ୍କୁ ଯଜ୍ଞ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଯଜ୍ଞ ଚାଲିଥିବା ବେଳେ ଯଜ୍ଞକୁଣ୍ଡରୁ ହରିହର ବାହାରି ଅର୍ଜୁନଙ୍କୁ ଗୋହତ୍ୟା ଦୋଷରୁ ମୁକ୍ତ କରିଥିଲେ। ତ୍ରେତୟା ଯୁଗରେ ଏହି ଗନ୍ଧମାର୍ଦ୍ଦନ ପାହାଡ଼ରୁ ହନୁମାନ ବିଶଲ୍ୟକରଣୀ ଚିହ୍ନି ନ ପାରି ଖଣ୍ଡେ ପାହାଡ଼ ନେଇଯାଇଥିଲେ। କଳିଯୁଗରେ ଭଗବାନ ବୁଦ୍ଧ ହରିଶଙ୍କର ଆସିଥିବା ପ୍ରମାଣ ମଧ୍ୟ ଏଠାରେ ଥିବା ବିଭିନ୍ନ ବୁଦ୍ଧ ମୂର୍ତ୍ତିରୁ ଜଣାପଡ଼େ।
ଯେତେବେଳେ ଶିବ ଭଗବାନ ଜପ ଧ୍ୟାନରେ ବସିଥିଲେ, ସେହି ସମୟରେ ଗୋଟେ ବାଛୁରୀ କୁଶ ଖାଇ ଦେଇଥିଲା। ତାହିଁରୁ ଭଗବାନ ରାଗରେ ସେ ବାଛୁରୀକି ଯେତେବେଳେ ପିଟି ଦେଲେ, ତାଙ୍କ ମୁଣ୍ଡ ଛିଣ୍ଡି କରି ତାଙ୍କ ହାତରେ ଲାଗିଯାଇଥିଲା। ବିଷ୍ଣୁ ଆସିକି ତାଙ୍କୁ କହିଲେ ଯେ ତମେ ପାହାଡ଼ ଚଢ଼ିକରି ଚାଲ, ଆଉ ଯେନେ ବି ତମର ସେ ମୁଣ୍ଡ ହିଟିଯିବା ସେଠାନେ ତମେ ପୁଣି ପ୍ରାୟଶ୍ଚିତ ହେବ ବୋଲିକି କହିବାରୁ ଭଗବାନ ଶିବ ପାହାଡ଼ ଉପରେ ଚାଲି ଚାଲିକି ଯାଇକରି ନରସିଂହନାଥର ଯେଉଁକି ଗୋକୁଣ୍ଡ ଅଛି ସେଇ ଜାଗାରେ ପହଞ୍ଚିଲେ। ଆଉ ସେଇ ଝରଣାରେ ପାଦ ଦେଲା ମାତ୍ରକେ ତାଙ୍କ ଦେହରୁ ସେଇ ମୁଣ୍ଡଟା ସେଠୁ ଝରି ପଡ଼ିଲା। ଯେତେ ଗୋହତ୍ୟା ବ୍ରହ୍ମହତ୍ୟା ଯାହା ବି ହେଉଛି, ସେଇ ଗୋକୁଣ୍ଡରେ ସ୍ନାନ କଲେ ତଥା ଆମ ହରିଶଙ୍କର ପାପନାଶିନୀ ଝରଣାରେ ସ୍ନାନ କଲେ ସେଟା ପାପନାଶ ହେସି ବୋଲିକିରି ପୌରାଣିକ ମତାମତ ରହିଛେ।
ହରିଶଙ୍କର ପୀଠରେ 12 ମାସରେ 13 ପର୍ବ ପାଳନ ହେଉଛି। ଆଦିବାସୀ ରୀତିନୀତିରେ ହରିଶଙ୍କର ପୂଜାର୍ଚ୍ଚନା କରାଯାଉଛି। ମନ୍ଦିର ପରିସରରେ ଜଗନ୍ନାଥ ମନ୍ଦିର, ଗଙ୍ଗାମାତା ମନ୍ଦିର, ରାମ ମନ୍ଦିର ଓ ଚଣ୍ଡୀ ମନ୍ଦିର ଅଛି। ମନ୍ଦିରର ମୁଖ୍ୟ ପର୍ବ ନୃସିଂହ ଚତୁର୍ଦ୍ଦଶୀ, ଶୀତଳ ଷଷ୍ଠୀ, ଶିବରାତ୍ରି ଓ ପ୍ରତ୍ୟେକ ସଂକ୍ରାନ୍ତି ପାଳିତ ହେଉଥିବା ବେଳେ ଶ୍ରାବଣ ସୋମବାରରେ ପାପନାଶିନୀ ଝରଣାରେ ସ୍ନାନ କରି ଭଗବାନ ଶିବଙ୍କୁ ଜଳଲାଗି କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଆମର୍ ପୂର୍ବପୁରୁଷର ଯେନ୍ ଆଦିବାସୀମାନେ ପୂଜା ପାଠ କରୁଥିଲେ, ସେଇ ହିସାବେ ପୂଜା ପାଠ ହେସି। ମୁଖ୍ୟ ପର୍ବ ଆମର୍ ନୃସିଂହ ଚତୁର୍ଦ୍ଦଶୀ, ତାପରେ ଶିବରାତ୍ରି, ମକର ସଂକ୍ରାନ୍ତି, ଶୀତଳ ଷଷ୍ଠୀ, ଇଟା ମାନେ ସବୁ ପର୍ବମାନେ ହଉଛେ। ସଂକ୍ରାନ୍ତି ସବୁ ଇଟା ମାନେ କରାଯାଏସି।
ସବୁ ସୋମବାର ତାର୍ ମାନେ 4 ବଜେ ଆମର ମନ୍ଦିରର ନୀତିକାନ୍ତି କାମ ସାରିକରି ଆମେ ମନ୍ଦିର ଖୋଲିବାର ବ୍ୟବସ୍ଥା କରିଛୁ। ଆରୁ 2 ନମ୍ବର ଆମର ଯେନ୍ ହରିଶଙ୍କର ମନ୍ଦିରରେ ଆମର ଇନ ଯେହେତୁ ସେ ପୂର୍ବପୁରୁଷ ମାନେ ତାଙ୍କର ପିଢ଼ି ପିଢ଼ି କରି ତାର୍ ମାନେ ଆମର ଯେନ୍ ଆଦିବାସୀ ମାନେ ଦଲ କନ୍ଧ ମାନେ ଆମର ପୂଜା କରି ଆସୁଛନ୍।
ଟ୍ରାଫିକ୍ ବ୍ୟବସ୍ଥା ଏବଂ ଯେଉଁଠି ମନ୍ଦିର ପ୍ରାଙ୍ଗଣରେ ଏବଂ ବାତିଂ ଘାଟ ଯେଉଁଠି ମୁଭମେଣ୍ଟ ହେଉଛି, ଏଠି ଲେଡ଼ି ଫୋର୍ସେସ୍ ଏବଂ ଆମର ଯେଉଁ IRBN ଏଇଠି ଅଛନ୍ତି, ତାଙ୍କୁ ୟୁଟିଲାଇଜ୍ କରାହେଇଛି। ଯେମିତି ଭକ୍ତମାନେ ଶୃଙ୍ଖଳିତ ଢଙ୍ଗରେ ଦର୍ଶନ କରିପାରିବେ, ତାର ବ୍ୟବସ୍ଥା କରାହେଉଛି। ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କର ପାର୍କିଂ ସାଇଡ଼୍ରେ ପାର୍କିଂ ଯେମିତି ହେବ, ଆଉ ଲାଇନ୍ ପାଇଁ ବ୍ୟାରିକେଟିଂ କରାହେଇଛି ଆଉ ଅଫିସର୍ସ ମଧ୍ୟ ଦିଆହେଉଛି। ମୁଁ ନିଜେ ପ୍ରେଜେଣ୍ଟ ଅଛି ହରିଶଙ୍କର ଟେମ୍ପଲରେ।
ବଲାଙ୍ଗୀର ଜିଲ୍ଲା ମୁଖ୍ୟାଳୟଠାରୁ 80 କିଲୋମିଟର, ପାଟନାଗଡ଼ଠାରୁ 40 କିଲୋମିଟର ଓ ଖପରାଖୋଲ ବ୍ଲକଠାରୁ 13 କିଲୋମିଟର ଦୂରରେ ରହିଛି ହରିଶଙ୍କର କ୍ଷେତ୍ର। ଗନ୍ଧମାର୍ଦ୍ଦନ ପାହାଡ଼ରେ ଅନେକ ଝରଣା ଓ ଔଷଧୀୟ ବୃକ୍ଷ ଥିବାରୁ ଏହାର ସୁରକ୍ଷା ପାଇଁ ପରିବେଶବିତ୍ମାନେ ଦାବି କରିଛନ୍ତି। ହରିଶଙ୍କର ପୀଠରେ ଶିବ ଓ ବିଷ୍ଣୁଙ୍କୁ ଦର୍ଶନ କରି ଲୋକେ ମାନସିକ ରଖିଥାନ୍ତି। ପ୍ରାକୃତିକ ପରିବେଶ ଉପଭୋଗ କରିବା ସହିତ ବିଭୁକୃପା ଲାଭ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ସବୁଦିନ ଭକ୍ତଙ୍କ ସୁଅ ଛୁଟିଥାଏ।
ଗନ୍ଧମାର୍ଦ୍ଦନରେ ଯେନ୍ ଚେରିମୂଲି ଔଷଧ ଅଛି, 2700 ପ୍ରକାର ଜଡ଼ିବୁଟି ଔଷଧ ଯେନ୍ ଅଛି, ସେଇ ଔଷଧ ଚେରିମୂଲିକେ ଲାଗିକିରି ଯେନ୍ ଝରଣାଟା ଆସୁଛି, ସେ ଝରଣାର ପାଣି ପିଇଲେ କିମ୍ବା ଗାଧେଇଲେ କାଛୁ କୁଣ୍ଡିଆ ଇ ଟାଇପ୍ର କେତେଟା ରୋଗ ଛାଡ଼ି ଯାଉଛି। ଆମର୍ ଇ ଅଞ୍ଚଳର ପରିବେଶ ଗୋଟେ ଭଲ୍ ପରିବେଶ ଅଛେ। ଏଥିରେ ଯେନ୍ ଔଷଧ ଗୁଳ୍ମ ଆସୁଛେ, ତାର ଔଷଧ ଗୁଣଟା ରହୁଛି ଆର୍ ବାହାରେ ନାଇଁ ରହେ।
ପରିବେଶ ବହୁତ ବଢ଼ିଆ ଅଛି ଆଜ୍ଞା। ପାପନାଶିନୀ ଝରଣା ଅଛି ଆଉ ଲୋକ ପିକନିକ୍ର ଲାଗି ବି ଆସୁଛନ୍ ବାହାରେ ସବୁଆଡ଼େ। ମାନେ ବହୁତ ବଢ଼ିଆ ପରିବେଶ ଅଛି, ଗଛ ବୃକ୍ଷଲତା ଏନ୍ତା ହେଇକିରି ଆଉ ଭଲ୍ ହିସାବରେ ଏଇଟା ଅଛି, ଯେନ୍ଟାକି ତାମାନେ ଲୋକଙ୍କର ଆସି ଇନେ ଆସିଲେ ନିଜକେ ଭୁଲି ଯାଏସନ୍ ଏଇ ଜାଗାରେ ତାମାନେ।
ଏଇଟା ହଉଛି ହରି ଆଉ ଶଙ୍କର, ହରିଶଙ୍କର ମିଲନ ଜାଗା ଏଇଟା। ହରିଶଙ୍କର ଯେନ୍ କୌଣସି ଜାଗାରେ ହରିଶଙ୍କର ମିଲନ ଜାଗା ନାହିଁ, ଏଇ ଜାଗାରେ ହିଁ ହରିଶଙ୍କର ମିଲନ। ହରିଶଙ୍କର ତାର ନାଁ ହେଉଛି ହରିଶଙ୍କର। ଆଉ ଏଇ ଜାଗାଟା ବହୁତ ବଢ଼ିଆ ଜାଗାଟେ, ଯେନ୍ଟାକି ବଡ଼ ବଡ଼ ପାହାଡ଼ ବି ଅଛେ। ଆପଣ ଦେଖୁଛନ୍ କେତେ ବଢ଼ିଆ ଲାଗୁଛେ, କେତେ ଏନ୍ଜୟ କରବାର୍ ଲାଗି ଭଲ୍ ଲାଗୁଛେ। ସମସ୍ତେ ଆସୁନ୍ ବି ଏଇ ଜାଗାକେ, ଦେଖିକିରି ଯାଉନ୍ କେନ୍ତା ଜାଗାଟେ ଯେ।
ହରିଶଙ୍କର ବାବାଙ୍କ ମହିମା ଅନେକ। ସୃଷ୍ଟିକର୍ତ୍ତା ଓ ସଂହାରକର୍ତ୍ତାଙ୍କୁ ଶ୍ରାବଣ ମାସରେ ଦର୍ଶନ କରିବା ପାଇଁ କାଉଡ଼ିଆ ଭକ୍ତଙ୍କ ସହିତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପାଟନାଗଡ଼ ହରିଶଙ୍କର ପୀଠରୁ ସୁଧାକର ଦାସ, କଳିଙ୍ଗ ଟିଭି।
ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି ଆଉ ଗୋଟେ ବିରତିର।